ମାଧ୍ୟମ ଜନସାଧାରଣଙ୍କ ସ୍ୱର। ଏହି ସ୍ୱର ଉତ୍ତୋଳନ କରୁଥିବା ସାମ୍ବାଦିକଙ୍କ ଆଚରଣ ଓ ଉଚ୍ଚାରଣରେ ସମନ୍ୱୟତା ରହିବା ଉଚିତ ବୋଲି ଜର୍ଣ୍ଣାଲିଷ୍ଟ ଆସୋସିଏସନର ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଛି। ଆଜି ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାଉରକେଲାର 21ତମ ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର ଇସ୍ପାତ ସହର ସେକ୍ଟର 7 ସ୍ଥିତ ଇସ୍ପାତ ସାହିତ୍ୟ ସଂସଦ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକଙ୍କ ସଭାପତିତ୍ୱ ଏବଂ ଉପସଭାପତି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ଅତିଥି ତଥା ଆଲୋଚକ ଭାବେ ରାଉରକେଲା ସମ୍ବାଦ ସଂସ୍କରଣର ମୁଖ୍ୟ ଲକ୍ଷ୍ମୀନାରାୟଣ ହୋତା, ବରିଷ୍ଠ ସାମ୍ବାଦିକ ତଥା ବିଶିଷ୍ଟ ସ୍ତମ୍ଭକାର ଅରବିନ୍ଦ ଦାସ, ଉତ୍କଳ ମେଲର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର, ଦୀନଦୟାଲ ମେଲର ସମ୍ପାଦକ ଶିବଶରଣ ମିଶ୍ର, ଆରବର ସମ୍ପାଦକ ମନୋରଞ୍ଜନ ମିଶ୍ର, ସଜାଗର ସମ୍ପାଦକ ସନ୍ତୋଷ କୁମାର ସ୍ୱାଇଁ ଏବଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମ୍ପାଦକ ଅରୁଣ ଦାସ ପ୍ରମୁଖ ମଞ୍ଚାସୀନ ରହି ଆଲୋଚ୍ୟ ପ୍ରସଙ୍ଗ ସାମ୍ବାଦିକଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ଓ ଆହ୍ୱାନ ଉପରେ ଆଲୋକପାତ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ସାମ୍ବାଦିକମାନେ ନିରୀହ ଜନତାଙ୍କ ସ୍ୱର, ଗଣତନ୍ତ୍ରର ବ୍ୟବସ୍ଥା, ମିଡିଆ ହାଉସଗୁଡ଼ିକ କିପରି କର୍ପୋରେଟ୍ ହାଉସ ଦ୍ୱାରା କବଳିତ, ସୁରକ୍ଷା, କୃତ୍ରିମ ବୁଦ୍ଧିମତ୍ତା, ଏଆଇ, ନ୍ୟାୟିକ ଉତ୍ପୀଡ଼ନ, ସତ୍ୟ ପ୍ରକାଶ କରିବାର ସାହସ ଓ ସମସ୍ୟା ପ୍ରଭୃତି ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଇସ୍ପାତ ନଗରୀରୁ ପ୍ରକାଶ ପାଉଥିବା ଉତ୍କଳ ମେଲ୍, ଭାରତ ଦର୍ଶନ, ସଜାଗ, ଦୀନଦୟାଲ ମେଲ୍, ଆରବ, ଉତ୍କଳ ସମାଚାରକୁ ସମ୍ମାନିତ କରାଯାଇଥିଲା। ସେହିପରି ସାମ୍ବାଦିକତା କ୍ଷେତ୍ରରେ ପ୍ରତାପ କିଶୋର ରାଉତ, ଅଶୋକ କୁମାର ପାତ୍ର, ବିପ୍ଳବ ଦାସ, ସଂଗ୍ରାମ କିଶୋରୀ ଭୂୟାଁ, ରଞ୍ଜିତ କୁମାର ବୋଷ, ଗନ୍ଦୁର ଓରାମ, ସସ୍ମିତା ପ୍ରଧାନ, ଶୈଲେନ୍ଦ୍ର କୁମାର ସାହୁ, ଉପେନ୍ଦ୍ର ସିଂ, ସୌମ୍ୟରଞ୍ଜନ ରାଉତ, ହିମାଂଶୁ ଗୌଡ଼, ସୁବ୍ରତ ଜେନା ଏବଂ ଭିଡିଓ ସାମ୍ବାଦିକ ଭାବରେ ବାପି ପାଲ, ଶିବ ବାରିକ, ରାଜୁ ପାତ୍ର, ସୁଦୀପ ଦେଙ୍କ ସମେତ ସାହିତ୍ୟ କ୍ଷେତ୍ର ପାଇଁ ଅଶୋକ କୁମାର ପଟ୍ଟନାୟକ, ଇସ୍ପାତ ସାହିତ୍ୟ ସଂସଦ ଏବଂ ସମାଜସେବା କ୍ଷେତ୍ରରେ Clean and Green, Happy Moments of India, Hindustan Federation of India ପ୍ରମୁଖଙ୍କୁ ଉତ୍ତରୀୟ, ମୋମେଣ୍ଟୋ ଏବଂ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଆସୋସିଏସନର ମୁଖପତ୍ର ସ୍ୱାକ୍ଷରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସ୍ୱର୍ଗତ ଆନନ୍ଦ ଚନ୍ଦ୍ର ମହାନ୍ତିଙ୍କ ବିୟୋଗରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଶୈଲେନ୍ଦ୍ର ସାହୁ, ଗନ୍ଦୁର ଓରାମ, ସୁମନ୍ତ ଜେନା, ବିମଲ ପଟ୍ଟନାୟକ, ସସ୍ମିତା ପ୍ରଧାନ, ଧନଲକ୍ଷ୍ମୀ ବେହେରା, ସୁରେଶ ନନ୍ଦ, ପଞ୍ଚାନନ ପାତ୍ର, ପ୍ରତାପ ପଣ୍ଡା, ରଞ୍ଜିତ ବୋଷ, ବସନ୍ତ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଏହା ସହ ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଜଟଧାରୀ ମାଝୀ, ଉମେଶ ସିଂ, ବିବେକ ଦାସ, ପବନ ତିୱାରୀ, ଅଶୋକ ଦାସ, ଅକ୍ଷୟ ଧଳ, ସୁଭାଷ ଗୁପ୍ତା, ଗଣେଶ ସାହୁ ପ୍ରମୁଖ ସହ ବହୁ ସାମ୍ବାଦିକ, ବୁଦ୍ଧିଜୀବୀ, ସଂଗଠକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Utkal mail TV.